ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜପୁର?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ, କାରଣ ତୁମେ ଅଟଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ?
ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ ଘଡ଼ି।
କଣ କହିଲେ ଦେବର୍ଷି?
ସୁଗ୍ରୀବ, ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ ଘଡ଼ି। ଆସୁଛି ବତାସ କରିବ ହତ, ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଳି ଗଳି। ଦେଖ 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 ବାଳି ଆସୁଛି ରେ ମାଡ଼ି। ଦିନେ ଆସିବ ଝଡ଼, ଏ ତ ଆପଣାର ହେବ ଘର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ ମାଡ଼ି। କ୍ରୋଧ ହୋଇ ବାଳି ବୀର, ସେ ତ ରାଜକୁ ଫେରୁଛି ତାର। ନୃସିଂହକୁ ହୋଇ ଏହି ଗୀତର, ନୃସିଂହକୁ ହୋଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ତଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି।
ମତେ ଉପାୟ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କଣ କରିବି, ମତେ ନ ଦିଶଇ ବୁଦ୍ଧି।
ସୁଗ୍ରୀବ।
ନ ଦିଶଇ ବୁଦ୍ଧି।
ନାହିଁ କୌଣସି ଉପାୟର ସୁଗ୍ରୀବ, ତୁମେ ଶୀଘ୍ର ଯାଅ ବାଲିର ନିକଟେ, ନହେଲେ ତ ବାଲି ଆସୁଅଛି, ଧ୍ୱଂସ କରିବ ଦକ୍ଷିଣର ସଂସାର। ନାରାୟଣ ନାରାୟଣ।
ମାରୁତି।
ମାତୁଳ।
ଶୁଣିଲୁ ନା ମାରୁତି?
ମାମୁଁ।
ଦେବର୍ଷି କଣ କହିଗଲେ?
ମାତୁଳ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ।
ମାତୁଳ।
ଏଇ ଦେଖ, ଏଇ ଦେଖ ରେ ମାରୁତି, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ନା ମାତୁଳ।
ନଦିଶଇ ବୁଦ୍ଧିରେ ମାରୁତି, ମତେ ତୁ ଉପାୟ ଦିଏ, ଉପାୟ ଦିଅ।
ଏ ଭୟ କର ନାହିଁ ମାମୁଁ, ନୌରସ୍ୟ ବାକ୍ୟର ମାତୁଳ କରିଦେବେ କ୍ଷମା, ମାତୁଳ କରିଦେବେ କ୍ଷମା।
ରେ ଭ୍ରାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ, ଗର୍ତ୍ତ ଧରି ଦକ୍ଷିଣ ପାଷାଣ, ମୂର୍ଖ ବସି ଅଛୁ ରାଜସିଂହାସନ, ଆଉ ତାରକୁ ମୋହର ଭାଉଜ ନ ମଣି କଲୁ ଅଙ୍କ ମଣ୍ଡନ।
ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ ସୁଗ୍ରୀବ, ନାଇଁ।
ମାନୁଛି ଭାଇ, ମାନୁଛି ମୁହିଁ, ସବୁ ଦୋଷ କରିଅଛି ମୁହିଁ। ମୋତେ ତୁମେ ଯେତେ ପାରୁଛ ମାର ଭାଇ, ଯେତେ ପାରୁଛ ମୋତେ ମାର, କିନ୍ତୁ ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ, ସେମାନଙ୍କୁ ତୁମେ ଛାଡ଼ି ଦିଅ। ଭାଇ